ହଳଦିଆ ବୋଲି ଗୋଟେ ପଞ୍ଚାୟତ, ହଳଦିଆ, କୁସୁମପୁର, କଣ୍ଟିତରା, ଗୁଣ୍ଡିପଡ଼ା। ହଁ, ବୋଟ ଆମେ କହିକି ଯେତିକି ବ୍ୟବସ୍ଥା କରାହେଇଛି। ଆଉ ସରକାର ତ ସଫିସିଏଣ୍ଟ ଦଉନାହାନ୍ତି, ଆଉ ଯେତିକି ସରକାରଙ୍କ ପାଖକୁ ଆମେ ତ ପଡ଼ିକି ଅଛି। ମୁଁ 15 ଦିନ ହେଲା ପ୍ରାୟ ପଡ଼ିକି ଅଛି। ଆଉ ଦଶରଥପୁର ଅବସ୍ଥା ଭାଇ ବହୁତ ସାଂଘାତିକ। କୁମ୍ଭୀର ଭୟ ପୁଣି ସେ କୁମ୍ଭୀର ବୈତରଣୀରେ ପ୍ରବଳ କୁମ୍ଭୀର।
ଇଏଟା ସେଗୁଡ଼ା କିଛି ଆପଣ କହୁଛନ୍ତି, ତାଙ୍କ ପାଇଁ କିଛି ଷ୍ଟେପ୍ ନେବାର ନାହିଁ।
ମାନେ କ୍ୟାଟଲ ଫିଡ୍ଟା ହିଁ ମ୍ୟାଡ଼ାମ ଯାଉଛି, ଯୋଉଟା ଗାଈ ଖାଉଛି।
ଆଉ ଛେଳି ଗୁଡ଼ାକୁ ତ ଆପଣ ନ ବଞ୍ଚେଇଲେ ତାଙ୍କ ମିଶନଟା ଫେଲ୍ ହେଇଯିବନି?
ସୁଭଦ୍ରା ଛେଳି।
କିଛି ଷ୍ଟେପ୍ ନେଉନାହାନ୍ତି, ଆପଣ ନିଜେ ନିଜେ ଆଡମିଟ୍ କରୁଛନ୍ତି।
ସେ ଯୋଉ ଗାଈ ଖାଦ୍ୟଟାକୁ ଛେଳି, ଗାଈ ଖାଦ୍ୟଟାକୁ ଛେଳି।
ସୁଭଦ୍ରା ଛେଳି ଗୁଡ଼ା ଛେଳି ମଲେ।
ସେ ଏରିଆରେ
ଆଜ୍ଞା।
କୁକୁଡ଼ା ଚାଷ କେତେଟା ଇଏ କରୁଛନ୍ତି?
ପ୍ରାଇଭେଟ ଅଛି, କମର୍ସିଆଲ ବହୁତ କମ୍ ଅଛି, ପ୍ରାଇଭେଟ ବହୁତ ଅଛି ସାର୍, ପ୍ରାଇଭେଟ।
ସେଗୁଡ଼ା ତ ସବୁ ଏଫେକ୍ଟ ହେଇଥିବ।
ଆଜ୍ଞା ସାର୍।
ଥାଏ ତାଙ୍କର କିଭଳି ଭାବରେ କୋଉ ବନ୍ଧର କି ଅବସ୍ଥାରେ ଅଛି, ତାର ରିପେୟାରିଂ କୋଉଠି ହବ, କୋଉଠି ନୂତନ ତିଆରି ହେବ ଏବଂ କାହାର କୋଉଠି ପ୍ରୋଟେକ୍ସନ, ଆମେ ପ୍ରିକସନ୍ସ ଆଉ ପ୍ରୋଟେକ୍ସନ୍ସ କଣ ଆମେ ନେଇପାରିବା। ଆପଣ ସିଧାସଳଖ ଦେଖୁଥିବେ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲିଓର। ଏ ଅଭିଯୋଗ ନୁହଁ, ଆପଣ ତ ନିଜେ ଦେଖୁଛନ୍ତି, ଇଏ ଗୋଟେ ସରକାରର ଗୋଟିଏ ଫେଲିଓର ବର୍ତ୍ତମାନ, ଯାହା ଫଳରେ କି ସରକାରର ଅପାରଗତା ଯୋଗୁଁ ଆଜି ସାଧାରଣ ଲୋକ ଆଜି ହଇରାଣ ହଉଛନ୍ତି, କ୍ଷତି ସହିବାକୁ ପଡୁଛି। ବନ୍ୟା ପାଣି ଆଜି ଶହ ଶହ ଏକର ଜମିରେ ଆଜି ମାଡ଼ିକି ଚାଷ ଜମି କ୍ଷତି କରିସାରିଲାଣି ଏବଂ ଜନଜୀବନ ଏବଂ ସମସ୍ତ ଗୋ ସମ୍ପଦ ସମସ୍ତ ଆଜି ଯେଭଳି ଭାବରେ ବିପଦ ମୁଖରେ ଆଜି ଠେଲି ହେଇଛନ୍ତି, ଇଏ ଦୁଃଖଦ ଘଟଣା। ତେଣୁକରି ବର୍ତ୍ତମାନ ସମୟରେ ରାଜନୀତିର ଉର୍ଦ୍ଧ୍ୱରୁ ଉଠି ଆମେ କିଭଳି ଭାବରେ ମିଳିତ ଭାବରେ ଆମେ ବିଜୁ ଜନତା ଦଳ ସବୁବେଳେ ସହଯୋଗର ହାତ ବଢଉଛୁ, କାହିଁକିନା ମାନ୍ୟବର ନେତା, ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି, ନ୍ୟାଚୁରାଲ କାଲାମିଟି ସମୟରେ, ବିପର୍ଯ୍ୟୟ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ପ୍ରକୃତ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କିଭଳି ଭାବରେ ସୁରକ୍ଷା ରଖିପାରିବା, ସୁରକ୍ଷିତ ରଖିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏବଂ ଏ ବର୍ତ୍ତମାନ ସମୟରେ ବି ମଧ୍ୟ ପ୍ରଶାସନ ଏବଂ ସରକାର ଆସନ୍ତୁ, ଉଠନ୍ତୁ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ଧନ ସମ୍ପଦକୁ ସୁରକ୍ଷିତ ରଖନ୍ତୁ ଏବଂ ପ୍ରତ୍ୟେକ ଜୀବନ। ଆଜି ପିଇବା ପାଣି ବର୍ତ୍ତମାନ ସମସ୍ୟାରେ ଆଲୋଚନା ହଉଥିଲା। ପିଇବା ପାଣି କିଭଳି ଭାବରେ ଏନସିଓର କରିବା ଦରକାର, 100% ସେଫ୍ ଡ୍ରିଙ୍କିଂ ୱାଟର ସମସ୍ତଙ୍କ ପାଇଁ ଦରକାର। ମେଡିକାଲ ଟିମ୍ ଏନସିଓର କରିବା ଦରକାର, ମେଡିକାଲ ଟିମ୍ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା ଦରକାର। ଆଜି କିଭଳି ଭାବରେ ପ୍ରତ୍ୟେକ ଜନଜୀବନକୁ ସୁରକ୍ଷିତ ରଖିପାରିବା, ଶୁଖିଲା ଖାଦ୍ୟଠୁ ନେଇକି ରନ୍ଧା ଖାଦ୍ୟ ସମସ୍ତ କିଭଳି ଭାବରେ ପହଞ୍ଚି ପାରିବ ଏ ବର୍ତ୍ତମାନ ଏବଂ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ହଉ ଏବଂ ସମସ୍ତ ଡିପାର୍ଟମେଣ୍ଟ ପ୍ରଶାସନର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ବାଚସ୍ପତି, ପୂର୍ବତନ ଅର୍ଥମନ୍ତ୍ରୀ ଆସିଛନ୍ତି, ଦେଖିକି ଯିବେ, ବନ୍ୟାଞ୍ଚଳ ଦେଖିକି ଯିବେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଯାହା ଯାହା ସମସ୍ୟା ଅଛି, ଲୋକଙ୍କର ଯୋଉ ଅସୁବିଧା ଅଛି, ସେ ଅସୁବିଧା ଭିତରେ ଅବଗତ କରାଇବେ, ଏସ୍ଆରସିଙ୍କ ସହିତ ଆଲୋଚନା କରିବେ ଏବଂ ଆମ ନେତାଙ୍କୁ ରିପୋର୍ଟ ଦେବେ। ଆମ ନେତା ମଧ୍ୟ ଯାହା ଯାହା ଆବଶ୍ୟକ ସାଧାରଣ ଲୋକଙ୍କ ପାଇଁ ଏସ୍ଆରସିଙ୍କ ସହିତ ଏବଂ ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ଲୋକଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିବେ।
ସରକାର ଯୋଉ ବର୍ତ୍ତମାନ ବନ୍ୟା ପରିଚାଳନା କିଭଳି କରିଛି?
ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ଭାବେ ବିଫଳ। କୋଉ ଦିନ ମୁଁ 36 ବର୍ଷ ରାଜନୈତିକ ଜୀବନ ଭିତରେ କୋଉ ଦିନ 20 ଦିନ ପର୍ଯ୍ୟନ୍ତ ବନ୍ୟା ବୁଡିକି ରହେ, ଘାଇ ଚାଲେ ମୁଁ ଦେଖିନଥିଲି। ଗୋଟେ ନୂଆ ନୂଆ କଥା, ସବୁ ତ ପରିବର୍ତ୍ତନ ହଉ। ଯୋଉ ପରିବର୍ତ୍ତନ ନାରା ଦେଇକି ବିଜେପି ସରକାର କରିଥିଲା, ଏବେ ତାର ପରିବର୍ତ୍ତନ ଘଟଉଛି। ଏ ପରିବର୍ତ୍ତନ କେବେ ଲୋକ ଦେଖିନଥିଲେ, ଏବେ ସାଧାରଣ ଲୋକଙ୍କୁ ବିଜେପି ପରିବର୍ତ୍ତନ ଦେଖାଉଛି।
ଲୋକଙ୍କର ଆଜ୍ଞା ଅଭିଯୋଗ ରହିଛି ଯେ ପରିବାର ପିଛା 300 ଚୂଡ଼ା, ବନ୍ୟା ବିପନ୍ନ ମାନେ ଯୋଉଭଳି ପାଣି ଘେରରେ ରହିଛନ୍ତି, କିଭଳି?
ତାଙ୍କୁ ତ ମାଗିଲା ବେଳକୁ, କଲେକ୍ଟରଙ୍କୁ କହିଲା ବେଳକୁ କହୁଛନ୍ତି କାହିଁକି ଆମକୁ ଜୋରରେ କହିଲ, ଏମପିଙ୍କୁ ଆମ ଦୁଃଖ ଜଣେଇଲା ବେଳକୁ ସେ କହୁଛନ୍ତି କାହିଁକି ରାଗିଲ। ଆମକୁ ତ କଥା କହିଲେ ଆମକୁ ବାଧୁଛି, ଅଭିଯୋଗ ତ ସରକାରଙ୍କୁ ବାଧୁଛି। ଆମେ ଆଉ କଣ କରିବୁ? ଆମେ ତ ସରକାରଙ୍କ ପାଖରେ ଆମର ଅଭିଯୋଗ କରୁଛୁ, ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ଅନୁରୋଧ କରୁଛୁ, ତ କେହି କିଛି ଶୁଣୁନାହାନ୍ତି, ସ୍ଥାଣୁ ପାଲଟି ଯାଇଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ପୂର୍ବତନ ବାଚସ୍ପତି ପଠେଇଛନ୍ତି, ପୂର୍ବତନ ବାଚସ୍ପତିଙ୍କୁ ଏବଂ ପୂର୍ବତନ ମନ୍ତ୍ରୀ ଆମର ଆସିଛନ୍ତି, ଡାନି ବାବୁ ଆସିଛନ୍ତି, ତାଙ୍କୁ ପଠେଇଛନ୍ତି। ସେମାନେ ଦେଖିକି ରିପୋର୍ଟ ଦେଲେ। ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ ଆମ ନେତା କଥା ହେବେ, କଥା ହେଇକି ତୁରନ୍ତ ଏ ଜିନିଷ ସମାଧାନ ହବ ବୋଲି ମୁଁ ଆଶା କରୁଛି।
ମନୁଷ୍ୟକୃତ କାରଣ ଏଇଥିପାଇଁ ଯେ ସରକାର ବର୍ଷା ପୂର୍ବରୁ ଯୋଉ ପ୍ରିପେୟାରନେସ୍, ବନ୍ୟା ବାତ୍ୟାର ଯୋଉ ପ୍ରିପେୟାରନେସ୍ କରିବା କଥା, ସେ କରିବାରେ ବିଫଳ ହେଇଛନ୍ତି। ଫଳସ୍ୱରୂପ ଆପଣ ଦେଖୁଥିବେ ଯୋଉ ଘାଇଟି କରିଛି, ଏ ଘାଇ ଜଳସମ୍ପଦ ବିଭାଗ ପୂର୍ବରୁ ତାକୁ ଦୁର୍ବଳ ଘାଇକୁ ତାକୁ ମରାମତି କରିବାର ଯୋଉ ଆବଶ୍ୟକତା ଥିଲା, ସେମାନେ କରିନାହାନ୍ତି। ତେଣୁ ସରକାର ବିଫଳ ହେଇଛନ୍ତି। ଏବଂ ଯେତେବେଳେ ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ନେଉଛି, ସେତେବେଳେ ନିର୍ବାଚିତ ପ୍ରତିନିଧି, ସେ ଏମଏଲଏ ହୁଅନ୍ତୁ, ସ୍ଥାନୀୟ ପଞ୍ଚାୟତ ସମିତି ଚେୟାରମ୍ୟାନ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସେମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଦଳୀୟ ଭିତ୍ତିରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ଯାହାଫଳରେ ଚାଷୀ ଏବଂ ଅଞ୍ଚଳବାସୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ଆଜି ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଗାଈ ଗୋରୁଙ୍କ ପାଇଁ ଯୋଉ ଖାଦ୍ୟ ଆସିବା କଥା, ଆଜି ଆମେ ଯାହା ପଚାରୁଥିଲୁ, ଆଜି ପହଞ୍ଚିଛି। ଏବଂ ଆପଣଙ୍କର ମିଶନ ଶକ୍ତି କୁହନ୍ତୁ କିମ୍ବା ସୁଭଦ୍ରା ଯୋଜନା, ଯେଉଁମାନେ ଅର୍ଥ ପାଇଛନ୍ତି କହୁଛନ୍ତି, ଯୋଉ ବ୍ୟବସାୟ କରି ଲକ୍ଷାପତି ଦିଦି ହେବ ବୋଲି ଯୋଉ କହୁଛନ୍ତି, ସେମାନଙ୍କର ଯାହା ଛେଳି ହଉ ଗାଈ ହଉ, ଯୋଉ ସେମାନେ ପୋଷିଥିଲେ, ସେଗୁଡାକ ତାଙ୍କ ଖାଦ୍ୟ ଆଜି ତାଙ୍କ ପାଖରେ ପହଞ୍ଚୁନାହିଁ ଏବଂ ମତ୍ସ୍ୟଜୀବୀମାନଙ୍କ ପାଖରେ ମଧ୍ୟ ଖାଦ୍ୟ ପହଞ୍ଚୁନାହିଁ। କୁକୁଡ଼ା ଚାଷ ଯେଉଁମାନେ କରିଥିଲେ, ଆପଣଙ୍କର 40%, 50% ସବସିଡି ମାଧ୍ୟମରେ ଯୋଉ ଚାଷ କରିଥିଲେ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ, ଯାହାରି ଫଳରେ ବ୍ୟାପକ ଭାବରେ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଏବଂ ସରକାର ସଜାଗ ହୁଅନ୍ତୁ, ଏଇ ଯୋଉ ଅବ୍ୟବସ୍ଥା ତାକୁ ବ୍ୟବସ୍ଥିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।